ଶିମିଳିପାଳ ବନାଗ୍ନିର କାରଣ ଖୋଜିବାକୁ ଆଜି ରାଜ୍ୟର ସ୍ୱତନ୍ତ୍ର ଟାସ୍କଫୋର୍ସର ଏକ ଦୁଇଜଣିଆ ଦଳ ଶିମିଳିପାଳ ଆସିଛନ୍ତି। ଯଦିଓ ଏହି ଟାସ୍କଫୋର୍ସରେ କେନ୍ଦ୍ର ଓ ରାଜ୍ୟ ସ୍ତରରୁ 9 ଜଣ ସଦସ୍ୟ ଅଛନ୍ତି, ତେବେ ଅନ୍ୟମାନେ ଏହି ଦୁଇ ଜଣଙ୍କୁ ଗ୍ରାଉଣ୍ଡ ଜିରୋରୁ ସମୀକ୍ଷା କରିବାର କ୍ଷମତା ପ୍ରଦାନ କରିଛନ୍ତି। ଏହି ଟିମ୍ରେ ରାଜ୍ୟ ପରିବେଶ ସୋସାଇଟିର ସମ୍ପାଦକ ଜୟକୃଷ୍ଣ ପାଣିଗ୍ରାହୀଙ୍କ ସହିତ ବାରିପଦାର ବରିଷ୍ଠ ସାମ୍ବାଦିକ ବିଜୟ ଅଗ୍ରୱାଲା ରହିବେ। ଏସ୍ଟିଆର୍ର କ୍ଷେତ୍ର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ତାଙ୍କ ସହିତ ଏକ ଆଲୋଚନା ପରେ ଗଣମାଧ୍ୟମକୁ ଭେଟିଲା ଏହି ଟିମ୍। ତାପରେ ପିଠାବଟା ରେଞ୍ଜ ଗେଟ୍ ଦେଇ ଅଭୟାରଣ୍ୟରେ ପ୍ରବେଶ କରିବ ଟାସ୍କଫୋର୍ସର ଏହି ଟିମ୍। ଦିନସାରା ଶିମିଳିପାଳର ବିଭିନ୍ନ ରେଞ୍ଜରେ ତର୍ଜମା ଓ ଆଲୋଚନା ପରେ ସନ୍ଧ୍ୟାରେ ଟିମ୍ ତାର ରିପୋର୍ଟ ଦେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।